କାହିଁକି ଲେଖିଛ ନା ଏତିକି ଜାଣିଛି ପାନ୍ଥଶାଳା ସେ ଅଦିନିଆ ଦେଖା ଚାହା।
ଚାଲନ୍ତୁ ଦେଖିବା ଦୁଇ ସାଙ୍ଗଙ୍କର ନିବିଡ଼ ସମ୍ପର୍କ କେମିତି 27 ବର୍ଷ ତଳେ ଭାଙ୍ଗି ଯାଇଥିଲା, ଏବେ ପୁଣି ଯୋଡ଼ି ହେଇଯାଉଛି। ସେଇ ଦୁଇ ସାଙ୍ଗମାନଙ୍କ ମଧ୍ୟରେ କେମିତି ଥିଲା ସମ୍ପର୍କ, ଚାଲନ୍ତୁ ଦେଖିବା।
ଦୀର୍ଘ 45 ବର୍ଷର ଜୀବନ ଭିତରେ ଏ ଦେବୀତୋଷ ମିଶ୍ର କିଛି ବୁଝୁ କି ନ ବୁଝୁ, ଏତିକି ବୁଝିଛି, ପରୀକ୍ଷା ନେବାକୁ ଉପରବାଲାକୁ କେହି ଜଣେ ମୋ ଠିକଣା ଦେଇଦେଇଛି।
ଦେଖନ୍ତୁ ଏ ରଙ୍ଗମହଲ ନାଟକରେ କଟି କଟି ଡବଲ କଟି। ସୁପର ନାଟକ ହେଇଥିଲା। ଡାଇଲଗ
ଜୀବନ ସାରା ଖାଲି ପରୀକ୍ଷା, ପାସ୍ କରିବା ମୋ କପାଳରେ ନାହିଁ।
ଚାଲନ୍ତୁ ଦେଖିବା କେମିତି ସୁନ୍ଦର ହେଇଛି
ଧନ୍ୟବାଦ ମିଷ୍ଟର ଈଶ୍ୱର, ମୋ ଉପରେ ଭରସା ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ରଙ୍ଗମହଲ କଟି କଟି ଡବଲ କଟି।
ଆରେ, କେହି ଜଣେ କହିଥିଲେ,
ବାସ୍।
ଖୁବ୍ ଜୋରରେ ଚିତ୍କାର କରି ହସୁଥିବା ବ୍ୟକ୍ତିର ପକେଟକୁ ଅଣ୍ଡାଳି ଦେଖିଲେ ଟଙ୍କା କି ସୁନା ପାଇବନି, ପାଇବ ଗୋଟାଏ ଲୁହ ଭିଜା ରୁମାଲ, ଯୋଉଟାକି ଆଜି ମୋ ହାତ ମୁଠାରେ ଅଛି।
ଅତି ସୁନ୍ଦର। ୱାଓ। ନିହାତି। ସତରେ ଡାଇଲଗ ମାଷ୍ଟର ଜୀବନ କବି ପ୍ରତାପ ଦାସ। ବହୁତ ବଢ଼ିଆ ହେଇଛି, ଅତି ସୁନ୍ଦର ନାଟକ ତ ଚମତ୍କାର। ଏ ବର୍ଷ ଖଣ୍ଡଗିରି ଘାଣ୍ଟିବ କଟି କଟି ଡବଲ କଟି। ଅତି ସୁନ୍ଦର, ଅତି ସୁନ୍ଦର।
କିଏ ଭାଇ, ହତାଶ ପ୍ରେମିକ ନା ଅସହାୟ ମଣିଷ?
Super super.
ମିଶ୍ରିତ ଫଳ। ଶେଷର ଭାଗ ଫଳ ହଉଛି ପରାସ୍ତ ନିଶ୍ୱାସ।
ପାନ୍ଥଶାଳାରେ
ହୃଦୟରେ ପାନ୍ଥଶାଳା, ନିଶ୍ୱାସରେ ପାନ୍ଥଶାଳା। ପାନ୍ଥଶାଳା ଆଜି ଆସିଛି ଆଉ ଏକ ପାନ୍ଥଶାଳା ନିକଟକୁ।
ସିଗାରେଟ ଅଛି?
ମାଚିସଟା
ମୋ ପାଖରେ ଅଛି।
ଗୋଲ୍ଡ ଫ୍ଲେକ୍ ଫିଲ୍ଟର।
ମୋର ବି ସେଇ ବ୍ରାଣ୍ଡ।
ମାତ୍ର ଗୋଟାଏ ପିସ୍ ଅଛି।
50-50।
Okay, take it.
No, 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 ମୋ ସାଙ୍ଗ କହେ ସିଗାରେଟ ଟାଣିବ ଝିଅକୁ କିସ୍ କରିବ।
ଜୀବନ କବି ଜାଗା କେ ନେଇପାରିବେନି, ଏଥରକ ମାର୍କେଟ ଘାଣ୍ଟିବ ଖଣ୍ଡଗିରି ରଙ୍ଗମହଲ।
ବାସ୍ତବିକ ସେସବୁରେ ଗୋଟାଏ ନିଆରା ଚାର୍ମ ମିଳିଥାଏ।
କଟି କଟି ଡବଲ କଟି। ଦେଖନ୍ତୁ।
ଆଚ୍ଛା, ମାନେ ମୋର କହିବାର କଥା, ଏ ବର୍ଷା ଅନ୍ଧାର ରାତିରେ ଏ ପାନ୍ଥଶାଳାରେ କଣ କରୁଛ?
ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନ ପଚାରେ?
ଖୋଜୁଛି, ହଜିଲା ଅତୀତକୁ ଖୋଜୁଛି। ମୁଁ ଅତୀତର ପ୍ରେମିକାକୁ ଖୋଜୁଛି, ଯାହା ନାଁ ସହିତ ମୋ ନାଁକୁ ଯୋଡ଼ି ଏ ପାନ୍ଥଶାଳାର କାନ୍ଥରେ ମୁଁ ଗୋଟି ଗୋଟି କରି ଲେଖି ଦେଇଥିଲି।
ସତରେ ବଢ଼ିଆ ହେଇଛି। ସୁପର।
ମୁଁ ବି ଖୋଜୁଛି ମୋ ପ୍ରେମିକକୁ, ଯାହାକୁ ମୁଁ ନିଜ ଜୀବନଠୁ ବେଶୀ ଭଲ ପାଉଥିଲି।
ଏଥର ତ ମାର୍କେଟ ଘାଣ୍ଟିବ।
ଆପଣଙ୍କର ବି ପ୍ରେମିକ?
ଜୀବନ କବିଙ୍କର ଚମତ୍କାର ଅଭିନୟ
No, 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 no.
ଏବଂ ପ୍ରତାପ ଦାସଙ୍କର ଜୀବନ୍ତ
ମୋ ଭିତରର ପ୍ରେମ କୃଷ୍ଣ ସୁଦାମାଙ୍କ ପ୍ରେମ, କାଳିଆ ବନ୍ଧୁ ମହାନ୍ତିର ପ୍ରେମ।
ବନ୍ଧୁ।
ଏଥରକ ଦୁଇ ସାଙ୍ଗର
ବେଇମାନଟା ଭୁଲ ବୁଝିଲା, ଚିହ୍ନି ପାରିଲାନି ମତେ।
ସମ୍ପର୍କ ବିଷୟରେ ବୁଝାଯାଇଛି ଏଥିରେ।
ଭୁଲ ବୁଝିଲା।
ସତ୍ୟ ଜେନାଙ୍କର ପ୍ରାଣପଣ ଚେଷ୍ଟାରେ ଏଥର ରଙ୍ଗମହଲ
ବନ୍ଧୁମାନେ ଠିକ ସେମିତି ଆସିଥାନ୍ତି। ଆସିଲା ବେଳେ ହସର ପସରା ନେଇ ଆସିଥାନ୍ତି, ଗଲାବେଳେ ଦୁଃଖର ଲୁହର ପସରା ଦେହରେ ଭିଜେଇ ଦେଇ ଚାଲିଯାଆନ୍ତି।
ଟପ୍ ପୋଜିସନ୍ ରହିବ ଏଥର ଖଣ୍ଡଗିରି। ଓଡ଼ିଶାର କୋଣ ଅନୁକୋଣରେ ଚାଞ୍ଚଲ୍ୟ ସୃଷ୍ଟି କରି ନାଟକ।
କିନ୍ତୁ ବନ୍ଧୁ, ବେଳେ ବେଳେ ଏମିତି ବି ହୁଏ, କାହା ଓଠରେ ଖୁସି ଦବାକୁ ଯାଇ ମଣିଷ ନିଜର ଶତ୍ରୁ ପାଲଟି ଯାଏ, ତା ଦୁଃଖର କାରଣ ପାଲଟି ଯାଏ।
କଟି ଡବଲ କଟି। ନାଟକ ସୁପର ହିଟ୍।
ଏଇ ଯେମିତି ମୁଁ ମୋ ସାଙ୍ଗର ହେଇଗଲି।
ଆଚ୍ଛା, କୁହ କୁହ, ଏ ବର୍ଷା ଅନ୍ଧାର ରାତିରେ ଏଇ ସବୁ ଗୀତ ଶୁଣିବାର ଗୋଟେ ନିଆରା ଚାର୍ମ ଥାଏ।
ସ୍କୁଲ ବେଳର ସାଙ୍ଗ, ଗୋଟେ ସାଇକେଲରେ ସ୍କୁଲ ଯାଉଥିଲୁ, ଗୋଟିଏ ଟିଫିନ କି ଅଧା କରି ଖାଉଥିଲୁ।
ଚମତ୍କାର।
କଟି କଟି
ବହୁତ ବଢ଼ିଆ।
ଡବଲ କଟି, ଗୋଟାଏ ସାର୍ଟକୁ
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଅଦଳ ବଦଳ କରି ପିନ୍ଧୁଥିବ ନିଶ୍ଚୟ। ଜଣେ କିଏ ଝଗଡ଼ା କଲେ ତା ପାଇଁ ଆଉ ଜଣେ ଫାଇଟିଂ କରିବାକୁ ବାହାରି ପଡୁଥିବ ନିଶ୍ଚୟ।
ଫେସବୁକ୍ ପେଜ୍ ମୋର ଫଲୋ କରି ଲାଇକ୍ କରନ୍ତୁ, ଚୁଜ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଯାତ୍ରାର ପ୍ରତିଟି କଥା ଆପଣଙ୍କୁ ମୁଁ ସେୟାର କରିବି।
Right, right. ତମେ କେମିତି ଜାଣିଲ? ତମର ବି ସାଙ୍ଗ ଥିଲେ ନା କଣ?
ଆରେ, ଗୋଟାଏ ବାଇକ୍,
ଆହୁରି ମଧ୍ୟ ବହୁତ ବହୁତ ଭିଡ଼ିଓ ଆପଣଙ୍କ ପାଖକୁ ମୁଁ ଆଣିପାରିବି।
ଗୋଟାଏ ମୋବାଇଲ ଫୋନ, ଗୋଟାଏ ପ୍ରେମିକା।
ଆମେ ଦି ଜଣ ଗୋଟିଏ ଝିଅକୁ ଲାଇନ ମାରୁଥିଲୁ ସତ, ହେଲେ ଶଳା ସିଏ ଜିତିଗଲା, ଗୀତାଟା ତାର ହେଇଗଲା।
ଗୀତା।
ଓ ଗୀତା, ସେଇ ଗୀତା ନାଁଟା ଆମ ଭିତରେ ଭିଲେନ ହେଇଗଲା ରେ ଭାଇ। ଗୀତା ପାଇଁ ମହାଭାରତ, ସେଦିନର ମହାଭାରତ ଅର୍ଜୁନ ଦୁର୍ଯ୍ୟୋଧନଙ୍କ ଭିତରେ, ଆଉ ଏବେର ମହାଭାରତ କୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ, ଦେବୀଦାସ ମିଶ୍ର ଆଶୁତୋଷ ଭିତରେ।
ବହୁତ ଭଲ ପ୍ରଚେଷ୍ଟା କରିଛନ୍ତି। ଡାଇଲଗ ମାଷ୍ଟର, ଡାଇଲଗ ମାଷ୍ଟର। ତାଙ୍କ ଜାଗା କେହି ନେଇପାରିବେନି।
ଆଶୁତୋଷ ମହାପାତ୍ର, ଆଜିର କୋଟିପତି, ମୋ ପିଲାଦିନର ସାଙ୍ଗ।
ନିହାତି ନିହାତି, ବହୁତ ବଢ଼ିଆ, ସୁନ୍ଦର ଅଭିନୟ।
ଗୀତା ପାଇଁ ମତେ ଭୁଲ ବୁଝିଲା। ହେଲେ ଆସୁ, ମୁଁ ଆଉ ଗୀତା ଗୋଟେ କାରରେ ଦାରିଙ୍ଗବାଡ଼ି ବୁଲିବାକୁ ଯାଉଥିଲୁ।
ଦେଖନ୍ତୁ, ସାଙ୍ଗର ପ୍ରେମିକା ପାଇଁ ସାଙ୍ଗ କ'ଣ କରିପାରେ।
ହଠାତ୍ ଗାଡ଼ିଟା ଘାଟି ତଳକୁ ଖସି ପଡ଼ିଲା। ଭାଗ୍ୟ ଭଲ, ଆମେ ବଞ୍ଚିଗଲୁ। ପ୍ରଥମେ ମୁଁ ଭଲ ହେଲି, ତାପରେ ଗୀତା, ଆଉ 2 ମାସ ପରେ ଆଶୁତୋଷ। ମୁଁ ଘରେ ଥାଏ। ଗୀତା ମତେ ଫୋନ କଲା। ମୁଁ ପଚାରିଲି କୋଉଠି? ସେ କହିଲା ଡକ୍ଟରଙ୍କ ପାଖରେ। ମୁଁ ଯାଇ ପହଞ୍ଚିଲି, ଦେଖିଲି ଗୀତା ଚୁପଚାପ ଠିଆ ହେଇଛି। ମତେ ଦେଖି ସେ ପିଲାଙ୍କ ଭଳି କାନ୍ଦିଲା। ମୁଁ ପଚାରିଲି ଡକ୍ଟର କଣ କହିଲେ? ସେ କହିଲା, ଡକ୍ଟର କହିଲେ ଏ ପିଲା ଜୀବନରେ କେବେ ମା ହେଇପାରିବ।
କି ମା ହେଇପାରିବ?
ଗୀତା। ସେତେବେଳକୁ ଗୀତାର ମୋ ସାଙ୍ଗ ସହିତ ବାହାଘର ଡେଟଟା ଫାଇନାଲ ସରିଥାଏ। ଗୀତା ମତେ କହିଲା, ମୁଁ ବାହା ହେବିନି।
ଗାଡ଼ିର ବହୁତ ବଢ଼ିଆ।
କଣ ପାଇଁ ସେ ବାହା ହବନି? ଆରେ, ବିବାହର ଅର୍ଥ ତ ସନ୍ତାନ ସୃଷ୍ଟି କରିବା ନୁହଁ ନା?
ଅନେକ ବୁଝେଇଛି, ବୁଝିଲାନି। କହିଲା ନିଜ ପ୍ରେମିକକୁ ପାଇବା ପାଇଁ ଗୋଟେ ଭବିଷ୍ୟତ ନଷ୍ଟ କରିବା ପାପ ହବ।
ଏଇ କଥାଟାକୁ ତମେ ତ ତା ପ୍ରେମିକକୁ ଜଣାଇ ପାରିଥାନ୍ତ।
ରାଣ ପକେଇଦେଲା, ମୋ ସାଙ୍ଗର ରାଣ।
ଦେଖନ୍ତୁ, ସାଙ୍ଗର ପ୍ରେମିକାର ଗୋଟିଏ ପଦ ରାଣ ସାଙ୍ଗଟି କେମିତି ପଚିଯିବ।
ଭଗବାନ ସେ ରାଣ ପକେଇଥିଲେ ମୁଁ କହିଦେଇଥାନ୍ତି, ହେଲେ ମୋ ସାଙ୍ଗର ରାଣ ପକେଇଦେଲା ଇଡିଏଟଟା। ଯୋଉଥିପାଇଁ କି ଆଶୁତୋଷକୁ ମୁଁ ଏପର୍ଯ୍ୟନ୍ତ ସେ କଥାଟା କହିପାରିନି। କେମିତି କହିବି ରାଣ ପକେଇଛି, ମୋ ସାଙ୍ଗର ଅମଙ୍ଗଳ ହବନି?
ତାପରେ ଗୀତା କଣ ଆଉ ଜଣକୁ ବାହା ହେଇଗଲା?
ସେଇଠି ତ ଟ୍ୱିଷ୍ଟ। ମୁଁ ଗୀତାକୁ କହିଲି, ଗୀତା, ତମେ ଆଶୁକୁ ମ୍ୟାରେଜ ନ କଲେ ସିଏ ସେମିତି କୁଆଁରା ହେଇ ରହିଯିବ। ତମେ ଯଦି ଆଉ କାହାକୁ ବାହା ହବ, ସେ ଆତ୍ମହତ୍ୟା କରିଦବ। ସେ କହିଲା ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି।
କଟି ଡବଲ କଟି।
ମୁଁ କହିଲି ଠିକ ଅଛି, ଗୋଟେ କାମ କର, ଚାଲ ମୁଁ ତମ ସ୍ୱାମୀ ହେଇଯିବି।
ଆଉ ଭଲ ନାଟକ ଅଛି।
ମିଛି ମିଛିକା ସ୍ୱାମୀ।
ଦରିଆ କୂଳର ଦରଦୀ।
କାହିଁକି ପଚାର, ପଚାର କାହିଁକି?
ମାର୍କେଟ ଏଇଭଳି।
ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ପ୍ରେମିକା ତ ସେତିକି ମୂଲ୍ୟବାନ।
ସେଥିରେ ଗୋଟେ ଭଉଣୀ ଗୋଟେ ଛୋଟ ଶୋ କରୁଛି।
ତାମାନେ ତମେ ଦି ଜଣ
ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ସିନ୍ଦୁର କେବଳ ଏ ଦୁନିଆ ପାଇଁ, ତା ହାତର ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ତା ହାତର ଗୋଟିଏ ରାକ୍ଷୀ ବର୍ଷକରେ ମୋ ହାତ ପାଇଁ। ଗୋଟେ ଦୁଃଖ କଣ ଜାଣିଛ ବନ୍ଧୁ? ମୁଁ ତା ପାଇଁ ଏତେ କଲି, ହେଲେ ସିଏ ମତେ ଭୁଲ ବୁଝିଲା। ତାରି ପାଇଁ ମୁଁ ବର୍ବାଦ ହେଇଗଲି। ତାରି ମୋ ପାଇଁ ମୋ ଫ୍ୟାକ୍ଟ୍ରି ନିଲାମ ହେଇଗଲା। ମୋ ଭଉଣୀକି ତା ଘରର ଚାକର ସହିତ ବାହା ଦେଇଦେଲା। ଏମିତିକି 2 ଦିନ ତଳେ ମୋ ଭଉଣୀର ପୁଅକୁ ମାରିବା ପାଇଁ ସେ ବିଷ ଦେଇଥିଲା।
ଏଇଟା ମିଛ କଥା। ସେ କେବେ ଏମିତି କାର୍ଯ୍ୟ କରିପାରିବନି, ଆଦୌ କରିପାରିବନି ସେ।
ଜାଣିଛି, ମୋ ସାଙ୍ଗକୁ ମୁଁ କଣ ଚିହ୍ନିନି?
ଅତି
ସେ କେବେ ଏମିତି କାମ କରିପାରିବନି। ଜଣେ ଭଲ ବନ୍ଧୁ କେବେ ବନ୍ଧୁକ ଧରି ପାରିବନି। ଜଣେ ଭଲ ସାଙ୍ଗ କେବେ ଶତ୍ରୁ ହେଇପାରିବନି। ଜାଣିଛ, ଆଜିକି ଠିକ 20 ବର୍ଷ ତଳେ ଆମେ ଏଇଠି ଦିନେ ଥିଲୁ। ଏମିତି ବର୍ଷା ହଉଥାଏ। ଏଇଠି ଜଣେ ବାବୁ ରୁହନ୍ତି, ତାଙ୍କ ପାଖରୁ ଗୋଟେ ସିଗାରେଟ ମାଗିକି ଟାଣିଲୁ।
ସବୁ ନାଟକ
ସେ ହାରମୋନିୟମ ବଜାନ୍ତି, ଆମେ ଗୀତ ଗାଉ।
ରଙ୍ଗମହଲ କଟି କଟି ଡବଲ କଟି।
କଟି କଟି ଡବଲ କଟି।
ଏମିତି ଅଭିନୟ କେବେ ଯାତ୍ରା ଇଣ୍ଡଷ୍ଟ୍ରିରେ ଏମିତି ଅଭିନୟ
Leave it, leave it, ମୁଁ ଆସୁଛି।
ନିହାତି ଦରକାର। ଡାଇଲଗ। ଚମତ୍କାର, ଚମତ୍କାର।
ଅଭିନୟ କରାଯାଇଛି। ଏଥର ମାର୍କେଟ ଘାଣ୍ଟି। କଟି କଟି ଡବଲ କଟି, ଡବଲ କଟି, ଡବଲ କଟି, ଡବଲ କଟି। ନିହାତି।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଆରେ, ମାରୁଛୁ କାହିଁକି?
ଏଇ ମାରନ୍ତୁ।
ଏଥର ତ ଭାଇ ମାର୍କେଟ ଲିଡ୍ କରିବ ରଙ୍ଗମହଲ।
ଏକ ନମ୍ବର ବିଶ୍ୱାସଘାତକ ବେଇମାନ।
ସତ୍ୟନାଙ୍କର ପ୍ରଯୋଜିତ ରଙ୍ଗର ମହଲ, ରଙ୍ଗମହଲ।
ଆରେ, ଏତେ ବଡ ଗୋଟେ ଘଟଣାକୁ ତୁ ଆଜି ପର୍ଯ୍ୟନ୍ତ ମୋ ପାଖରେ ଲୁଚେଇ ରଖିଥିଲୁ କେମିତି ବେ ଦେବୀ?
କଟି କଟି ଡବଲ କଟି।
ଆରେ, କେମିତି କହିଥାନ୍ତି ତୁ କହୁନୁ?
ନିବିଡ଼
ତୋ ପ୍ରେମିକାଟା ବା ରାଣ ପକେଇ ଦେଇଥିଲା।
ମୁହୂର୍ତ୍ତ ଏସବୁ
ଯାଇଥାନ୍ତି ମୁଁ, ମୁଣ୍ଡ ଛୁଟା ଯାଇଥାନ୍ତା। ଆରେ, ତୁ ଯୋଉ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିଛୁ, ଆରେ ଏତେ ଭଲ ମଣିଷ ତୁ କେବେଠାରୁ ହେଲୁ ବେ ଦେବୀ?
ଆହୁରି ଗୋଟେ କଥା ଜାଣିନୁ?
ନିହାତି।
ତୋ ଭଉଣୀ ଆଶା ମୋ ପାଇଁ ମରିନି, ତାକୁ ମାରିଛି ତୋ ଫ୍ୟାକ୍ଟ୍ରିର ମ୍ୟାନେଜର।
ଏଥରକ ଅଭିନୟ ସୁପର।
ହଁ ବାବୁ, ଆପଣଙ୍କ ଭଉଣୀକି ଆପଣଙ୍କ